ପୂଜା, ଏ ପୂଜା, ଏ ପୂଜା, ଆଲୋ ଉଠ। ଏ ପୂଜା, ଆଲୋ କଥା କହ। ଆଲୋ ତୋ ଭାଇ ଦୀପକ ଡାକୁଛି। ଆଲୋ ଆଖି ଖୋଲ। ଏଇ, ଏ ପୂଜା, ଏ ପୂଜା, ଏଇ, ଏ ପୂଜା, ପୂଜା। ତୋତେ ମୁଁ ବଞ୍ଚେଇ ପାରିଲିନି ଲୋ ପୂଜା। ଦେଖ ମୋ ଭାଇ ଭଉଣୀଆକୁ, ତୋତେ ଦେଖ ମୋ ଭାଇ ଭଉଣୀଆକୁ। ଆଲୋ ଏ ପୂଜା, ଆଲୋ ରାକ୍ଷୀ ପୂର୍ଣ୍ଣିମା ଆସିଲେ କିଏ ହେଲା ଆଉ ମୋ ହାତରେ ରାକ୍ଷୀ ବାନ୍ଧିଦବ? କିଏ ଆଉ ମୋ ଫେରିବା ବାଟକୁ ଯାଇ ବସିବ ଲୋ ପୂଜା? ବାପା ପଚାରିଲେ, ବାପା ପଚାରିଲେ ମୁଁ କଣ କହି ବୁଝେଇବି ଲୋ ପୂଜା? ଏତେ ବଡ଼ ଦୁନିଆରେ ତୁ ମତେ ଏକା କରିଦେଲୁ ପୂଜା। ଆପଣମାନେ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଣ ମୋର ଭୁଲ? ଏ କଳିଯୁଗର ରାବଣମାନେ ମୋ ଭଉଣୀଟାକୁ ମାରିଦେଲେ। ଏ କାହାଣୀ ମୁଁ କାହାକୁ କହିବି? କିଏ ଶୁଣିବ? ଏଇଟା ପରା କଳିଯୁଗ, କଳିଯୁଗର ଏ ନୂଆ କାହାଣୀ।
ଦୀପକଟା ଏପର୍ଯ୍ୟନ୍ତ ଗଲାଣି ଯେ ତାର ଦେଖା ନାହିଁ। ବାଟରେ କୁଆଡ଼େ ତାର କିଛି ଅଘଟଣ ଘଟିଲା କଣ? ହେ ଜଗନ୍ନାଥ, ମୋ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ମୋ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
ବାପା,
ଆରେ ଦୀପ, ତୁ କାନ୍ଦୁଛୁ? ମୋ ପୂଜା କାଇଁ? ତୁ ଏକା ଏକା କଣ ଆସିଲୁ?
ପୂଜା ଆସିନି ବାପା।
ଆସିନି ମାନେ? ଆରେ କଣ ଏମିତି ପାଗଳି ଭଳି କହୁଛୁ? ଆରେ ମୋ ପୂଜା କାଇଁ?
ସେମାନେ ଆମ ପୂଜାଟାକୁ ମାରିଦେଲେ।
ଆରେ କୋଉମାନେ ତାକୁ ମାରିଦେଲେ?
ହଁ ବାପା, ସେଇ ଦେବୀଶ୍ରୀ ଲୋକମାନେ ମୋ ପୂଜାଟାକୁ ମାରିଦେଲେ।
ଆରେ ଦୀପକ, ତତେ କେତେ ଥର ମନା କରିଛି, ଆରେ ସେମାନଙ୍କ ସାଥିରେ ତୁ ଲାଗେନା। ମୋ କଥା ଶୁଣିଲୁ? ଶେଷରେ ମୋ ଝିଅଟାକୁ ତୁ ମାରିଦେଲୁ। ମରିଯା, ମରିଯା। ଆରେ ଦୀପକ, ତୋ ମାଟା ଚାଲିଗଲା ପରେ ଏଇ ହାତରେ ତମ ଦିଟାକୁ ପାଳି ପୋଷି ମଣିଷ କରିଥିଲି। ଶେଷରେ ମୋ ଝିଅଟା ମତେ ଛାଡି ଚାଲିଗଲା।
କିଛି ହବନି ବାପା।
ଉଠ ପୂଜା, ମୁଁ ତୋ ବାପା ଡାକୁଛେ, ଉଠ, ମୁଁ ତୋ ବାପା ଡାକୁଛେ।
ତମର କିଛି ହବନି ବାପା, କିଛି ହବନି।
ମୁଁ ଆଉ ବଞ୍ଚିବି ନାହିଁ।
ନାଇଁ ବାପା, ନା, ନାଇଁ ବାପା, ନାଇଁ, ନାଇଁ, ନାଇଁ,
ତୋ ମାର ପରି ମତେ ଡାକୁଛି।
ନାଇଁ ବାପା, ନାଇଁ ବାପା, କିଛି ହବନି ବାପା, କିଛି ହବନି ବାପା, ନା, ନାଇଁ ବାପା,
ଦୀପକ, ତୋ ମାର ପରି ଡାକୁଛି, ଡାକୁଛି ଦୀପକ।
ନା, ନା, ନାଇଁ ବାପା, ନାଇଁ। ବାପା, ଏ ବାପା, ଏ ବାପା, କଥା କୁହ ବାପା, ଏ ବାପା, କଥା କୁହ, ଏ ବାପା, ଏ ଦେଖ ବାପା, ବାପା, ଏ ଦେଖ, ତମ ପୁଅ ଦୀପକ କହୁଛି। ଏଇ ବାପା ଦେଖ, ମୁଁ କେବେ ଭୁଲ କରିବିନି। ଦେଖ ବାପା, ମୁଁ କାନ ଧରୁଛି, ମୁଁ ବସ୍ ଉଠାଉଛି। ଏ ବାପା, ଏ ବାପା, ଦେଖ, ଦେଖ ବାପା, କଥା କୁହ ବାପା। ଏ ବାପା, କଥା କୁହ ବାପା, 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 ଶେଷରେ ମୋ ଉପରେ ଅଭିମାନ କରି ତମେ ଚାଲିଗଲ ବାପା। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲି ବାପା, କେମିତି ମୁଁ ବଞ୍ଚିବି ବାପା? ହେ ଭାଇ ମାନେ, ଆପଣ କୁହନ୍ତୁ, ଏତେ ବଡ଼ ଦୁନିଆରେ ମୋର ଆଉ କେହି ନାହାନ୍ତି, ମୁଁ ଏକା ହେଇଗଲି। ମତେ କିଏ ଅଛ, ମତେ ଟିକେ ସାହାଯ୍ୟ କର। ହେ ଭାଇମାନେ, ହେ ଭାଇମାନେ, ମୋ ବାପା ମରିଗଲେ, କିଏ କୁଆଡ଼େ ଅଛ, ମତେ ଟିକେ ସାହାଯ୍ୟ କର। ହେ ଗାଁ ମାନେ, କିଏ କୁଆଡ଼େ ଅଛ, ମୋ ଭଉଣୀଟା ମରିଗଲା, ମୁଁ ଏକା ହେଇଗଲି, ମତେ ସାହାଯ୍ୟ କର। ହେ ବାବୁ ମାନେ, ହେ ବାବୁ ମାନେ, କିଏ କୁଆଡ଼େ ଅଛ, ଏ ସମୟରେ ମତେ ଟିକେ ସାହାଯ୍ୟ କର। ହେ ମା ମାନେ, ହେ ବାବୁ ମାନେ, କିଏ କୁଆଡ଼େ ଅଛ, ମତେ ଟିକେ ସାହାଯ୍ୟ କର। ଆପଣମାନେ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମୁଁ ପାଇଲି କଣ? ଶେଷରେ କଳିଯୁଗର ରାବଣ ମାନେ ମୋ ଭଉଣୀଟାକୁ ମାରିଦେଲେ, ମୋ ବାପା ବି ମରିଗଲେ। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲି। ଏ କାହାଣୀ ମୁଁ କାହାକୁ କହିବି? କିଏ ଶୁଣିବ? ଏଇଟା ପରା କଳିଯୁଗ, କଳିଯୁଗର ଏ ନୂଆ କାହାଣୀ।